ନମସ୍କାର ଫ୍ରେଣ୍ଡସ୍। ମାନ୍ୟବର ପ୍ରଧାନମନ୍ତ୍ରୀ ଯୁବକମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଆରମ୍ଭ କରାଯାଉଛନ୍ତି, ଯେଉଁ ଯୋଜନା ରଖାଯାଇଛି ଯୁବା 2.0 ଯୋଜନା। ହଁ ଫ୍ରେଣ୍ଡସ୍, ଏହି ଯୋଜନା ମାଧ୍ୟମରେ ଆପଣମାନେ ମାସକୁ 50,000 ଟଙ୍କା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି ମାସକୁ 50,000 ପାଇପାରିବେ, ପ୍ରଧାନମନ୍ତ୍ରୀ ଯୁବା 2. ଯୋଜନା କ'ଣ, ଏଥିରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ, ସବୁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା।
ମୋଦିଙ୍କ ଏହି ଯୋଜନାରେ ମାସିକ ମିଳିବ 50,000 ଟଙ୍କା। ସରକାର ଜନସାଧାରଣଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଯଦି ଆପଣଙ୍କର ଲେଖାଲେଖି କରିବାରେ ରୁଚି ଅଛି, ତେବେ ତା ପାଇଁ ମୋଦି ସରକାର ଏକ ଖୁସି ଖବର ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଯୁବକମାନଙ୍କ ପାଇଁ ପିଏମ୍ ୟୁବା 2.0 ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ଦ୍ୱାରା ଲେଖକମାନଙ୍କୁ ବିଭିନ୍ନ ବିଷୟରେ ଲେଖିବା ପାଇଁ ସୁଯୋଗ ଦିଆଯାଉଛି। ମେଣ୍ଟରସିପ୍ ଯୋଜନାରେ ଯୁବକମାନଙ୍କୁ ଏହି ସୁଯୋଗ ଦିଆଯାଉଛି। ଏହି ଯୋଜନା ଅଧୀନରେ ଯୁବ ଲେଖକମାନଙ୍କୁ ମାସିକ 50,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। 30 ବର୍ଷ ବୟସ ପର୍ଯ୍ୟନ୍ତ ଯୁବକମାନେ ଏହି ଯୋଜନା ଅନ୍ତର୍ଗତ ଅଂଶଗ୍ରହଣ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଶେଷ ତାରିଖ ଜାନୁଆରୀ 15 ସ୍ଥିର କରାଯାଇଛି। ଭାରତୀୟ ଭାଷା ଏବଂ ଇଂରାଜୀରେ ଯୁବକ ଏବଂ ନୂତନ ଲେଖକଙ୍କ ଅଂଶଗ୍ରହଣକୁ ଦୃଷ୍ଟିରେ ରଖି ଏହି ଯୋଜନା କେନ୍ଦ୍ର ସରକାର ଆଣିଛନ୍ତି। ପିଏମ୍ ୟୁବା ଯୋଜନାର ପ୍ରଥମ ଭାଗରେ ବହୁତ ଭଲ ପ୍ରତିକ୍ରିୟା ଗ୍ରହଣ କରାଯାଇଥିଲା। ଦେଶରେ ପଢ଼ିବା ଏବଂ ଲେଖିବା କାର୍ଯ୍ୟକ୍ରମ, ପୁସ୍ତକ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ National Book Trust of India ଦ୍ୱାରା ସମୁଦାୟ 75 ଲେଖକଙ୍କୁ ଚୟନ କରାଯିବ। ମେଣ୍ଟରସିପ୍, ସ୍କ୍ରିନିଂ, ପ୍ରଶିକ୍ଷଣ ଏବଂ ମାର୍ଗଦର୍ଶନ ଶେଷରେ ମାସକୁ 50,000 ଟଙ୍କା ଛାତ୍ରବୃତ୍ତି ଏବଂ ପ୍ରତ୍ୟେକ ଯୁବ ଲେଖକଙ୍କୁ 6 ମାସ ପାଇଁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ। 22ଟି ବିଭିନ୍ନ ଭାଷା ବିଷୟରେ ଜଣାଶୁଣା ପିଏମ୍ ୟୁବା 2.0 ଯୋଜନାରେ ଅଂଶଗ୍ରହଣ କରିପାରିବେ। ଏହି ଭାଷାଗୁଡ଼ିକରେ ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ, ଆସାମୀ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମାଲାୟାଲମ, ମଣିପୁର, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସିନ୍ଧି, ତାମିଲ, ତେଲୁଗୁ, ବୋଡ଼ୋ, ସନ୍ଥାଲି, ମୈଥିଳୀ ଏବଂ ଡୋଗ୍ରୀ ଅନ୍ତର୍ଭୁକ୍ତ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.